ଯେତେବେଳେ କରୋନା ଭାଇରସ ବା କୋଭିଡ-19କୁ ନେଇକିନା ଯେତେବେଳେ ବିଶ୍ୱବ୍ୟାପୀ ବର୍ତ୍ତମାନ ସତର୍କ କରାଇ ଦିଆଯାଇଛି ବା ଏହାକୁ ଏକ ମହାମାରୀର ରୂପ ଦିଆଯାଇ ସାରିଲାଣି, ଆକୁ ନେଇ ମଧ୍ୟ ବାଲେଶ୍ୱରବାସୀ ସଚେତନ ଅଛନ୍ତି। କିନ୍ତୁ ବାଲେଶ୍ୱରରେ କୋଉଠି ନା କୋଉଠି ଏକ ଭୟର ବାତାବରଣ ସୃଷ୍ଟି ହେଇଛି ଯେ କାଳେ କରୋନା ବାଲେଶ୍ୱରକୁ ମଧ୍ୟ ଆସିପାରେ, ଏହାର ସିମ୍ପଟମ୍ ମଧ୍ୟ ବାଲେଶ୍ୱରରେ ଦେଖାଦେଇପାରେ। କାରଣ ଯେଉଁଭଳି ଭାବରେ ଏହାର ଭୂତାଣୁ ସଂକ୍ରମିତ ହେବାରେ ଲାଗିଛି, ଦିନକୁ ଦିନ କାୟା ବିସ୍ତାର କରିବାରେ ଲାଗିଛି, ସେଥିପାଇଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଏବଂ ବାଲେଶ୍ୱର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ମେଡିକାଲ ପରିସରରେ ଆପଣ ଦେଖନ୍ତୁ, ଏଠି ଆଇସୋଲେସନ ୱାର୍ଡ ମଧ୍ୟ କରାଯାଇଛି ଯେ କରୋନା ଭାଇରସ ପାଇଁ। ତେଣୁ ଫକୀରମୋହନ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଯେଉଁଠି ଯକ୍ଷ୍ମା ୱାର୍ଡ ପରିସରରେ ଏଥିପାଇଁ କରୋନାର ଗୋଟେ ୱାର୍ଡ ମଧ୍ୟ କରାଯାଇଛି, ଆଇସୋଲେସନ ୱାର୍ଡ କରାଯାଇଛି ଯେ ଯଦି କୌଣସି ସେଭଳି ସିମ୍ପଟମ୍ ଦେଖାଯାଏ ବା କାହାକୁ କାଶ ହୁଏ ବା କାହାକୁ ଥଣ୍ଡା ହୁଏ, ଛିଙ୍କ ହୁଏ, ଯଦି ସେଭଳି ଲକ୍ଷଣ ଯଦି ଦେଖାଯାଏ, ତାହେଲେ ମେଡିକାଲ କଲେଜ ପରିସରରେ ମଧ୍ୟ ଏଥିପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ମୋ ସହିତ ଏଇ ଯୋଉ ଆମେ ଯୋଉ ଜାଗାରେ ଅଛୁ, ଏଇ ଆଇସୋଲେସନ ୱାର୍ଡ ପରିସରରେ ମଧ୍ୟ କିଛି ଲୋକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଟିକେ ନେବି, କାରଣ ସେମାନେ କେତେ ଭୟଭୀତ ବା ସେମାନେ କେମିତି ଆଶଙ୍କା ଭିତରେ ଅଛନ୍ତି ସେ ସମ୍ପର୍କରେ ଜାଣିବେ। ଆଜ୍ଞା, ଆପଣ ମଧ୍ୟ ମେଡିକାଲକୁ କୌଣସି ନା କାମରେ ବୋଧେ ଆସିଛନ୍ତି। ମୁଁ ଆପଣଙ୍କଠୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏ ଯୋଉ କରୋନା ଭାଇରସକୁ ନେଇକିନା ବା କରୋନା ଭୂତାଣୁକୁ ନେଇକିନା ଯେଉଁଭଳି ଭାବରେ ସଂକ୍ରମଣ ଧୀରେ ଧୀରେ ହେବାରେ ଲାଗିଛି, ଆକୁ ନେଇକିନା ବିଶ୍ୱବ୍ୟାପୀ ଭୟର ବାତାବରଣ ସୃଷ୍ଟି ହେଇଛି। ତେବେ ବାଲେଶ୍ୱରବାସୀ ହିସାବରେ ଆପଣ କେମିତି ଅଛନ୍ତି? ଆପଣ କେତେ ଆତଙ୍କିତ, କେତେ ଭୟଭୀତ?
ସାରା ବିଶ୍ୱ ତ ଏ ପାଇଁ ଆତଙ୍କିତ ହୋଇ ରହିଛି। ତଥାପି ବାଲେଶ୍ୱର ମୁଁ ଆସି ହସ୍ପିଟାଲ ଦେଖିଲି, ପ୍ରିଭେନ୍ସନ ପାଇଁ ଯେଉଁ ଆଇସୋଲେସନ ୱାର୍ଡ ଖୋଲା ହେଇଛି ଆଉ ସଚେତନତା ପାଇଁ ସବୁ ଠିକ୍ ଅଛି, ମୋଟାମୋଟି ଭାବରେ ଦେଖିବାକୁ ଭଲ ଲାଗୁଛି।
କିନ୍ତୁ ଆଗୁଆ ବୋଧେ ପ୍ରିକସନ ନିଆଯାଇଛି, ନିଶ୍ଚିତ ଭାବରେ ଭଲ କଥା। କିନ୍ତୁ ଆପଣମାନେ କେତେ ସତର୍କିତ, କେତେ ସତର୍କ ଅଛନ୍ତି ଆପଣମାନେ?
ଆମେ ତ ବହୁତ ସତର୍କ ଓ ସଚେତନ ଅଛୁ, ସବୁ ମାସ୍କ ପିନ୍ଧୁଛୁ, ରେଲୱେ ଷ୍ଟେସନ ଇଏ ସେ ଭିଡ଼ରୁ ବାହାରେ ରହୁଛୁ। ତଥାପି ଦେଖିବାକୁ ଗଲେ ମୋଟାମୋଟି ଭାବେ ବହୁତ ଲୋକ, ବାଲେଶ୍ୱର ଲୋକ ସତର୍କତା ଅବଲମ୍ବନ କରୁଛନ୍ତି।